ଆଜିର ବିଷୟ ସମାସ ପ୍ରକରଣ ଭାଗ-୫, ବହୁବ୍ରିହୀ ସମାସ। ଆମେ ଜାଣିଛେ ଯେ ଦ୍ୱନ୍ଦ୍ୱ ସମାସର ସମସ୍ୟମାନ ପଦରୁ ପ୍ରତ୍ୟେକଟି ପଦର ପ୍ରାଧାନ୍ୟ ଥାଏ, କିନ୍ତୁ ବହୁବ୍ରିହୀ ସମାସରେ ସମସ୍ୟମାନ ପଦଗୁଡ଼ିକ ମଧ୍ୟରୁ କୌଣସିଟିର ପ୍ରାଧାନ୍ୟ ନଥାଏ। କାରଣ ବହୁବ୍ରିହୀ ସମାସ ତା'ର ସମସ୍ୟମାନ ପଦଗୁଡ଼ିକରୁ କୌଣସିଟିର ଅର୍ଥ ନ ବୁଝାଇ ସେମାନଙ୍କ ଦ୍ୱାରା ଉଦ୍ଦିଷ୍ଟ ଅନ୍ୟ ଏକ କଥାକୁ ବୁଝାଏ। ଯଥା ପୀତାମ୍ବର ଅର୍ଥାତ୍ ଶ୍ରୀକୃଷ୍ଣ। ଏହି ସମାସର ସମସ୍ୟମାନ ପଦ ହେଉଛି ପୀତ ଓ ଅମ୍ବର। କିନ୍ତୁ ପୀତାମ୍ବର ଏଠାରେ ପୀତ ଅର୍ଥ ହଳଦିଆ ବା ଅମ୍ବର ଅର୍ଥାତ୍ ବସ୍ତ୍ରକୁ ନ ବୁଝାଇ ବୁଝାଉଛି ଶ୍ରୀକୃଷ୍ଣ। ପୀତ ଅମ୍ବର ଯାହାର ଅର୍ଥାତ୍ ଯାହାଙ୍କୁ। ସେହିପରି ତ୍ରିଲୋଚନ ମହାଦେବ। ତ୍ରିଲୋଚନ ଏଠାରେ ତ୍ରି ବା ଲୋଚନ ମଧ୍ୟରୁ କୌଣସିଟିକୁ ନ ବୁଝାଇ ବୁଝାଉଛି ମହାଦେବ। ତ୍ରି ବା ତିନି ଲୋଚନ ଯାହାଙ୍କର ବା ଯାହାଙ୍କୁ। ସେହିପରି ଦୀର୍ଘକାୟ, ଦୀର୍ଘ ବା କାୟାକୁ ନ ବୁଝାଇ ଦୀର୍ଘ କାୟା ଥିବାର ବ୍ୟକ୍ତିଙ୍କୁ ବୁଝାଉଛି। ସେହିପରି ସମାନାଧିକରଣ ବହୁବ୍ରିହୀ ସମାସ। ପ୍ରଥମ ସମାସ, ପ୍ରଥମ ବହୁବ୍ରିହୀ ସମାସ। ଯେତେବେଳେ ସମସ୍ୟମାନ ପଦଗୁଡ଼ିକ ସମାନ ବିଭକ୍ତିରେ ଥାଇ ବହୁବ୍ରିହୀ ସମାସ ହୁଏ, ସେତେବେଳେ ତାକୁ ସମାନାଧିକରଣ ବହୁବ୍ରିହୀ କୁହାଯାଏ। ଏଥିରେ ପୂର୍ବପଦଟି ବିଶେଷଣ ବା କୌଣସି ନାମ, ପରପଦଟି ବିଶେଷ୍ୟ ହୋଇଥାଏ। ଉଦାହରଣ ଯଥା ପୀତ ଅମ୍ବର ଯାହାର, ପୀତାମ୍ବର ବା ଶ୍ରୀକୃଷ୍ଣ। ବିରୂପ ଅକ୍ଷି ଯାହାଙ୍କର, ବିରୂପାକ୍ଷି ଅର୍ଥାତ୍ ଶିବ। ତ୍ରିଲୋଚନ ଯାହାଙ୍କର, ତ୍ରିଲୋଚନ ଅର୍ଥାତ୍ ଶିବ। ଦଶ ଆନନ ଯାହାର, ଦଶାନନ ଅର୍ଥାତ୍ ରାବଣ। ଜିତ ହୋଇଅଛି ଇନ୍ଦ୍ରିୟ ଯାହାର, ଜିତେନ୍ଦ୍ରିୟ ଅର୍ଥାତ୍ ଯୋଗୀ। ଜିତ ହୋଇଅଛି ନିଦ୍ରା ଯାହାଙ୍କ ଦ୍ୱାରା, ଜିତନିଦ୍ର ବା ଅର୍ଜୁନ। ଗୌର ଅଙ୍ଗ ଯାହାଙ୍କର, ଗୌରାଙ୍ଗ ବା ଚୈତନ୍ୟ। କୃତ ହୋଇଅଛି ବିଦ୍ୟା ଯାହାଙ୍କ ଦ୍ୱାରା, କୃତବିଦ୍ୟ ବା ଛାତ୍ର। ଲବ୍ଧ ହୋଇଅଛି ପ୍ରତିଷ୍ଠା ଯାହାଙ୍କ ଦ୍ୱାରା, ଲବ୍ଧପ୍ରତିଷ୍ଠ ବ୍ୟକ୍ତି। ସ୍ଥିରା ପ୍ରତିଜ୍ଞା ଯାହାର, ସ୍ଥିର ପ୍ରତିଜ୍ଞ ବା ମୁନି। ସ୍ଥିତ ବା ସ୍ଥିର ପ୍ରତିଜ୍ଞ ଯାହାର, ସ୍ଥିତପ୍ରଜ୍ଞ ବା ମୁନି। ସ୍ଥିତା ବା ସ୍ଥିର ଧୀ ଯାହାର, ସ୍ଥିତଧୀ ବା ମୁନି। ଗରୁଡ଼ ଆସନ ଯାହାର, ଗରୁଡ଼ାସନ ବା ବିଷ୍ଣୁ। ପବନ ଅସନ ଯାହାର, ପବନାସନ ବା ସର୍ପ। ନୀଳ ଅମ୍ବର ଯାହାର, ନୀଳାମ୍ବର ବା ବଳରାମ। ଲମ୍ବ ଉଦର ଯାହାର, ଲମ୍ବୋଦର ବା ଗଣେଶ। ନୀଳକଣ୍ଠ ଯାହାର, ନୀଳକଣ୍ଠ ବା ଶିବ। ଚଉବାହୁ ଯାହାର, ଚଉବାହା ବା ବିଷ୍ଣୁ। ଚକାଡୋଳା ଯାହାର, ଚକାଡୋଳା ବା ଜଗନ୍ନାଥ। ଚତୁର ବା ଚାରିଭୁଜ ଯାହାର, ଚତୁର୍ଭୁଜ ବା ବିଷ୍ଣୁ। ଚକା ଆଖି ଯାହାର, ଚକାଆଖି ବା ଜଗନ୍ନାଥ। ମହାନ ବାହୁ ଯାହାର, ମହାବାହୁ ବା ଜଗନ୍ନାଥ। ଦିକ୍ ଅମ୍ବର ଯାହାର, ଦିଗମ୍ବର ବା ଶିବ। ଶ୍ୱେତ ଅମ୍ବର ଯାହାର, ଯେଉଁ ସ୍ତ୍ରୀର, ଶ୍ୱେତାମ୍ବର ବା ସରସ୍ୱତୀ। ପୁଣ୍ୟ ଆତ୍ମା ଯାହାର, ପୁଣ୍ୟାତ୍ମା। ପାପ ଆତ୍ମା ଯାହାର, ପାପାତ୍ମା। ମହାନ ଆଶୟ ଯାହାର, ମହାଶୟ। ସତ୍ ଆଶୟ ଯାହାର, ସଦାଶୟ। ଶୁଦ୍ଧ ଚିତ୍ତ ଯାହାର, ଶୁଦ୍ଧଚିତ୍ତ। ଶୁଦ୍ଧ ଚେତ ଯାହାର, ଶୁଦ୍ଧଚେତା। ଦୀର୍ଘ ଆୟୁ ଯାହାର, ଦୀର୍ଘାୟୁ। ସ୍ୱଳ୍ପ ଆୟୁ ଯାହାର, ସ୍ୱଳ୍ପାୟୁ। ମଧ୍ୟ ଆୟୁ ଯାହାର, ମଧ୍ୟାୟୁ। ତରଳ ମତି ଯାହାର, ତରଳମତି। ଦୃଢ଼ ପ୍ରଜ୍ଞା ଯାହାର, ଦୃଢ଼ ପ୍ରତିଜ୍ଞ। ଆୟତ ଅକ୍ଷି ଯାହାର, ଆୟତାକ୍ଷ। ବିଶାଳ ଅକ୍ଷି ଯାହାର, ବିଶାଳାକ୍ଷ। ଚାରି ଆଖି ଯାହାର, ଚାରିଆଖିଆ। ଚତୁର ଅକ୍ଷି ଯାହାର, ଚତୁରାକ୍ଷ। ସହସ୍ର ଅକ୍ଷି ଯାହାର, ସହସ୍ରାକ୍ଷ। ମହତ୍ ତେଜ ଯାହାର, ମହତ୍ତେଜା ବା ମହାତେଜସ୍କ। ମହତ୍ ଓଜଃ ଯାହାର, ମହୌଜା ବା ମହୌଜସ୍କ। ବିପୁଳ ଯଶ ଯାହାର, ବିପୁଳଯଶା ବା ବିପୁଳ ଯଶସ୍କ। ଉଚ୍ଚ ମନ ଯାହାର, ଉଚ୍ଚମନା ବା ଉଚ୍ଚ ମନସ୍କ। ଦୃଢ଼ ମନ ଯାହାର, ଦୃଢ଼ମନା ବା ଦୃଢ଼ ମନସ୍କ। ପ୍ରହୃଷ୍ଟ ମନ ଯାହାର, ପ୍ରହୃଷ୍ଟମନା ବା ପ୍ରହୃଷ୍ଟ ମନସ୍କ। ଉଦାର ଚେତ ଯାହାର, ଉଦାରଚେତା ବା ଉଦାର ଚେତସ୍କ। ମହତ୍ ତପ ଯାହାର, ମହାତପା ବା ମହାତପସ୍କ। ଅଳ୍ପ ବୟ ଯାହାର, ଅଳ୍ପବୟା ବା ଅଳ୍ପ ବୟସ୍କ। ଅନ୍ୟ ମନ ଯାହାର, ଅନ୍ୟମନା ବା ଅନ୍ୟ ମନସ୍କ। ପ୍ରାପ୍ତ ତେଜ ଯାହାର, ପ୍ରାପ୍ତତେଜା ବା ପ୍ରାପ୍ତ ତେଜସ୍କ। ମୁଣ୍ଡିତ ଶିର ଯାହାର, ମୁଣ୍ଡିତ ଶିରା ବା ମୁଣ୍ଡିତ ଶିରସ୍କ। ଧୃତ ହୋଇଛି ଧନୁ ଯାହାର, ଧୃତଧନୁ ବା ଧୃତ ଧନୁଷ୍କ। ଆନମନ ଯାହାର, ଆନମନା। ବିଉଢ଼ ବା ବିଶାଳ ଉର ଯାହାର, ବିଉଢ଼ରସ୍କ। ଦଶରଥ ନାମ ଯାହାର, ଦଶରଥ ନାମା ବା ଦଶରଥ ନାମକ। ରାମ ନାମ ଯାହାର, ରାମନାମା ବା ରାମ ନାମକ। ଶାଳ୍ମଳୀ ନାମ ଯାହାର, ଶାଳ୍ମଳୀ ନାମ ବା ଶାଳ୍ମଳୀ ନାମକ। ଅବିଦ୍ୟ ନାମ ପୁତ୍ର ଯାହାର, ଅପୁତ୍ର ବା ଅପୁତ୍ରକ। ଓଡ଼ିଆରେ ଅପୁତ୍ରିକ ମଧ୍ୟ ହୁଏ। ବିଗତ ହୋଇଛି ମଳ ଯାହାଠାରୁ, ବିମଳ। ବିଗତ ହୋଇଛି ପତ୍ନୀ ଯାହାଠାରୁ, ବିପତ୍ନୀକ।
ବିତ ବା ବିଗତ ସ୍ପୃହା ଯାହାର ବୀତସ୍ପୃହ। ଦୁଇ ପତ୍ନୀ ଯାହାର ଦ୍ୱିପତ୍ନୀକ। ଅବିଦ୍ୟମାନ ଅର୍ଥ ଯହିଁରେ ଅନର୍ଥକ। ଅବିଦ୍ୟମାନ ପ୍ରଜା ଯାହାର ଅପ୍ରଜା। ଦୁର୍ଗତ ପ୍ରଜା ଯାହାର ଦୁଷ୍ପ୍ରଜା। ଶୋଭନ ପୂଜା ଯାହାର ସୁପ୍ରଜା। ଅବିଦ୍ୟମାନ ମେଧା ଯାହାର ଅମେଧା। ଦୁଷ୍ଟ ମେଧା ଯାହାର ଦୁର୍ମେଧା। ଶୋଭନ ମେଧା ଯାହାର ସୁମେଧା। ବହୁମେଧା ଯାହାର ବହୁମେଧା। ଶୋଭନ ଧର୍ମ ଯାହାର ସୁଧର୍ମା। ବିଦିତ ଧର୍ମ ଯାହାର ବିଦିତ ଧର୍ମା। ପରମ ଧର୍ମ ଯାହାର ପରମ ଧର୍ମା। ସୁ ଅର୍ଥାତ୍ ଶୋଭନ ଗନ୍ଧ ଯାହାର ସୁଗନ୍ଧି ବା ସୁଗନ୍ଧି ସୁଗନ୍ଧବାସିତ। ଉଦା ସୁଗନ୍ଧି ପୁଷ୍ପ। ସୁଶୋଭନ ବା ଗନ୍ଧ ଯାହାର ସୁଗନ୍ଧ। ପରଗନ୍ଧବାସିତ ବା ସୁଗନ୍ଧ ଜଳ। ଉଦ୍ଗତ ଗନ୍ଧ ଯାହାର ଉଦ୍ଗନ୍ଧି। ପୂତିଗନ୍ଧି ଯାହାର ପୂତିଗନ୍ଧି। ବହୁତ ବାଗ୍ମୀ ଯେଉଁଠାରେ ବହୁ ବାଗ୍ମିକା ବା ସଭା। ବହୁତ ଧନୀ ଯେଉଁଠାରେ ବହୁଧନିକା ବା ନଗରୀ। ପ୍ରାପ୍ତ ହୋଇଛି ଲକ୍ଷ୍ମୀ ଯାହାଦ୍ୱାରା ପ୍ରାପ୍ତ ଲକ୍ଷ୍ମୀକ ବ୍ୟକ୍ତି। ଭାସିତ ପୁମାନ୍ ଯେଉଁଠାରେ ଭାସିତ ପୁଂସ। ଏହା ଏକ ଶବ୍ଦ ଅର୍ଥରେ ବ୍ୟବହୃତ। ବହୁ କୁମାରୀ ଯେଉଁଠି ବହୁ କୁମାରିକ ଅର୍ଥାତ୍ ଗ୍ରାମ। ବହୁ ନଦୀ ଯେଉଁଠାରେ ବହୁ ନଦୀକ ଦେଶ ଅର୍ଥରେ ବ୍ୟବହୃତ। ଅନ୍ତର୍ଗତ ହୋଇଛି ଲିପି ଯାହାର ବା ଯେଉଁ ଯହିଁରେ ଅନ୍ତର୍ଲିପି। ବହିର୍ଗତ ହୋଇଛି ଲିପି ଯାହାର ବା ଯେଉଁଠାରେ ଯହିଁରେ ବହିର୍ଲିପି। ପୁଷ୍ପଧନୁ ଯାହାର ପୁଷ୍ପଧନ୍ୱା ବା କାମଦେବ। ଶାର୍ଙ୍ଗଧନୁ ଯାହାର ଶାର୍ଙ୍ଗଧନ୍ୱା ବା କୃଷ୍ଣ। ଗାଣ୍ଡିବ ଧନୁ ଯାହାର ଗାଣ୍ଡିବ ଧନ୍ୱା ବା ଅର୍ଜୁନ। ପିନାକ ଧନୁ ଯାହାର ପିନାକ ଧନ୍ୱା ବା ମହାଦେବ। ଶତଧନୁ ଯାହାର ଶତଧନ୍ୱା ବା ଶତଧନୁ। ନଦୀ ମାତା ଯାହାର ନଦୀ ମାତୃକ ବା ଦେଶ। ବହୁମାତା ଯାହାର ବହୁମାତୃକ ବା ବ୍ୟକ୍ତି। କୁଣ୍ଡ ପରି ଉଧ ବା ପହ୍ନା ଯାହାର କୁଣ୍ଡଘ୍ନି ବା ଧେନୁ। ରାଧା ଜାୟା ଯାହାର ରାଧାଜାନି ବା କୃଷ୍ଣ। ଉମା ଜାୟା ଯାହାର ଉମାଜାନି ବା ଶିବ। ସୀତା ଜାୟା ଯାହାର ସୀତାଜାନି ବା ରାମ। ଯୁବତୀ ଜାୟା ଯାହାର ଯୁବଜାନି। ଗଙ୍ଗା ଭାର୍ଯ୍ୟା ଯାହାର ଗଙ୍ଗା ଭାର୍ଯ୍ୟା ବା ଶାନ୍ତନୁ। ଦତ୍ତା ଭାର୍ଯ୍ୟା ଯାହାର ଦତ୍ତ ଭାର୍ଯ୍ୟା, ଯିଏ ଭାର୍ଯ୍ୟାକୁ ଦାନ କରିଦେଇଛି ବା ଦତ୍ତା ଭାର୍ଯ୍ୟା, ଯାହାର ଭାର୍ଯ୍ୟାର ନାମ ଦତ୍ତା। ସୁନ୍ଦରୀ ଭାର୍ଯ୍ୟା ଯାହାର ସୁନ୍ଦର ଭାର୍ଯ୍ୟ ବା ଯାହାର ଭାର୍ଯ୍ୟା ସୁନ୍ଦରୀ। ସୁନ୍ଦରୀ ଭାର୍ଯ୍ୟ, ଯାହାର ଭାର୍ଯ୍ୟାର ନାମ ସୁନ୍ଦରୀ। କଲ୍ୟାଣୀ ଭାର୍ଯ୍ୟା ଯାହାର କଲ୍ୟାଣ ଭାର୍ଯ୍ୟା, ଯାହାର ଭାର୍ଯ୍ୟା କଲ୍ୟାଣମୟୀ। କଲ୍ୟାଣୀ ଭାର୍ଯ୍ୟା, ଯାହାର ଭାର୍ଯ୍ୟାର ନାମ କଲ୍ୟାଣୀ। ରୂପବତୀ ଭାର୍ଯ୍ୟା ଯାହାର ରୂପବତ୍ ଭାର୍ଯ୍ୟା। ଶୂଦ୍ରା ଭାର୍ଯ୍ୟା ଯାହାର ଶୂଦ୍ରା ଭାର୍ଯ୍ୟା। ବ୍ରାହ୍ମଣୀ ଭାର୍ଯ୍ୟା ଯାହାର ବ୍ରାହ୍ମଣୀ ଭାର୍ଯ୍ୟା। ସୁକେଶୀ ଭାର୍ଯ୍ୟା ଯାହାର ସୁକେଶୀ ଭାର୍ଯ୍ୟା। ବାମରୁ ଭାର୍ଯ୍ୟା ଯାହାର ବାମରୁ ଭାର୍ଯ୍ୟା। ସମାନ ତୀର୍ଥ ଗୁରୁ ଯାହାର ସତୀର୍ଥ। ସମାନ ପିଣ୍ଡ ଯାହାର ସପିଣ୍ଡ। ସମାନ ଗୋତ୍ର ଯାହାର ସଗୋତ୍ର। ଦୀର୍ଘକାୟା ଯାହାର ଦୀର୍ଘକାୟ। ଶୋଭନା ଭ୍ରୂ ଯାହାର ସୁଭ୍ରୁ। ଶୋଭନା ଶ୍ରୀ ଯାହାର ସୁଶ୍ରୀ। ଶୋଭନ ଦର୍ଶନ ଯାହାର ସୁଦର୍ଶନ। ଦୁର୍ଦର୍ଶନ ଯାହାର ଦୁର୍ଦର୍ଶନ। ସତ୍ ଆଶ୍ରୟ ଯାହାର ସଦାଶୟ। ସତ୍ ଆଚାର ଯାହାର ସଦାଚାର। ଦୁଷ୍ଟ ଆଚାର ଯାହାର ଦୁଷ୍ଟାଚାର, ଦୁରାଚାର ବା ଦୁଷ୍ଟାଚାର। ସତ୍ୟ ଆଶ୍ରୟ ଯାହାର ସତ୍ୟାଶ୍ରୟ। ହତ ହୋଇଛି ବୁଦ୍ଧି ଯାହାର ହତବୁଦ୍ଧି। ହତ ହୋଇଛି ଆଶା ଯାହାର ହତାଶା। ନାହିଁ ଶଙ୍କା ଯାହାର ନିଶଙ୍କ। ନାହିଁ ଆତଙ୍କ ଯାହାର ନିରାତଙ୍କ। ଦୁଇଟି ରେଫ ଯାହାର ଦ୍ୱିରେଫ ବା ଭ୍ରମର। ଜ୍ଞାନମୂର୍ତ୍ତି ଯାହାର ଜ୍ଞାନମୂର୍ତ୍ତି। ତପମୂର୍ତ୍ତି ଯାହାର ତପମୂର୍ତ୍ତି। ଆପ ଅର୍ଥାତ୍ ଜଳ। ମୂର୍ତ୍ତି ଯାହାର ଆପମୂର୍ତ୍ତି ଯାହାର ଆପମୂର୍ତ୍ତି। କ୍ଷିତିମୂର୍ତ୍ତି ଯାହାର କ୍ଷିତିମୂର୍ତ୍ତି। ଉଚ୍ଚ କପାଳ ଯାହାର ଉଚ୍ଚ କପାଳିଆ ବା ସ୍ତ୍ରୀ ଉଚ୍ଚ କପାଳୀ। ପଡ଼ା ମୁହଁ ଯାହାର ପଡ଼ା ମୁହାଁ, ସ୍ତ୍ରୀ ଅର୍ଥରେ ପଡ଼ା ମୁହିଁ। ଚେପ୍ଟା ନାକ ଯାହାର ଚେପ୍ଟା ନାକା ବା ସ୍ତ୍ରୀ ଅର୍ଥରେ ଚେପ୍ଟା ନାକି। ଶୁଖିଲା ମୁହଁ ଯାହାର ଶୁଖିଲା ମୁହାଁ ବା ସ୍ତ୍ରୀ ଅର୍ଥରେ ଶୁଖିଲା ମୁହିଁ। ଝୁମ୍ପୁଲା ମୁଣ୍ଡ ଯାହାର ଝୁମ୍ପୁଲା ମୁଣ୍ଡା, ସ୍ତ୍ରୀ ଅର୍ଥରେ ଝୁମ୍ପୁଲା ମୁଣ୍ଡି। ମଉନ ମୁହଁ ଯାହାର ମଉନ ମୁହାଁ, ସ୍ତ୍ରୀ ଅର୍ଥରେ ମଉନ ମୁହିଁ। ଶୋଭନା ମତି ଯାହାର ସୁମତି। କୁତ୍ସିତା ମତି ଯାହାର କୁମତି। ଶୋଭନା ବୁଦ୍ଧି ଯାହାର ସୁବୁଦ୍ଧି। କୁତ୍ସିତା ବୁଦ୍ଧି ଯାହାର କୁବୁଦ୍ଧି। ବ୍ୟାଧିକରଣ ବହୁବ୍ରୀହି ସମାସ। ବ୍ୟାଧିକରଣ ବହୁବ୍ରୀହିରେ ସମସ୍ୟମାନ ପଦଗୁଡ଼ିକ ଭିନ୍ନ ଭିନ୍ନ ବିଭକ୍ତିରେ ଥାନ୍ତି ଏବଂ ଏଥିରେ ପୂର୍ବପଦ ଓ ପରପଦ ଉଭୟ ବିଶେଷ୍ୟ ହୋଇଥାନ୍ତି। ଉଦାହରଣ ଯଥା: ଚକ୍ରପାଣିରେ ଅର୍ଥାତ୍ ହାତରେ ଯାହାର, ଚକ୍ରପାଣି ଅର୍ଥାତ୍ ବିଷ୍ଣୁ। ବୀଣା ପାଣିରେ ଯାହାର, ବୀଣାପାଣି ଅର୍ଥାତ୍ ସରସ୍ୱତୀ। ଗଦା ପାଣିରେ ଯାହାର, ଗଦାପାଣି ଅର୍ଥାତ୍ ବିଷ୍ଣୁ। ଚନ୍ଦ୍ରଚୂଡ଼ାରେ ଯାହାର, ଚନ୍ଦ୍ରଚୂଡ଼ ଅର୍ଥାତ୍ ଶିବ। ଚନ୍ଦ୍ରଶେଖର ଯାହାର, ଚନ୍ଦ୍ରଶେଖର ଅର୍ଥାତ୍ ଶିବ। ପଦ୍ମନାଭିରେ ଯାହାର, ପଦ୍ମନାଭ ଅର୍ଥାତ୍ ବିଷ୍ଣୁ। ଉର୍ଣ୍ଣା ନାଭିରେ ଯାହାର, ଉର୍ଣ୍ଣନାଭା ବା ବୁଢ଼ିଆଣୀ। ଉକୁଣି ମୁଣ୍ଡରେ ଯେଉଁ ଝିଅର, ଉକୁଣି ମୁଣ୍ଡି। ବସନ୍ତ ମୁହଁରେ ଯାହାର, ବସନ୍ତ ମୁହାଁ ସ୍ତ୍ରୀ, ବସନ୍ତ ମୁହିଁ। ସାର ଗର୍ଭରେ ଯାହାର, ସାର ଗର୍ଭକ। ନିନ୍ଦା ଗର୍ଭରେ ଯାହାର, ନିନ୍ଦା ଗର୍ଭକ। ପ୍ରଶଂସା ଗର୍ଭରେ ଯାହାର, ପ୍ରଶଂସା ଗର୍ଭକ। ଧର୍ମରେ ବୁଦ୍ଧି ଯାହାର, ଧର୍ମ ବୁଦ୍ଧି। ପାପରେ ବୁଦ୍ଧି ଯାହାର, ପାପ ବୁଦ୍ଧି। ଦଣ୍ଡ ପାଣିରେ ଯାହାର, ଦଣ୍ଡ ପାଣି। ଖଡ଼ଗ ହସ୍ତରେ ଯାହାର, ଖଡ଼ଗ ହସ୍ତ। ଧନୁ ପାଣିରେ ଯାହାର, ଧନୁଷ୍ପାଣି। ଉପମିତ ବହୁବ୍ରୀହି ସମାସ। ପୂର୍ବପଦ ଉପମାନ ଓ ପରପଦ ଉପମେୟ ଥାଇ ଯେଉଁ ବହୁବ୍ରୀହି ସମାସ ଗଠିତ ହୋଇଥାଏ, ତାହାକୁ ଉପମିତ ବହୁବ୍ରୀହି କହନ୍ତି। ଏଥିରେ ସମସ୍ତ ପଦରେ ଉପମାନବାଚକ ଶବ୍ଦ ଲୁପ୍ତ ହୁଏ। ଯଥା: ପଦ୍ମ ପରି ଲୋଚନ ଯାହାର, ପଦ୍ମଲୋଚନ। ରାଜୀବ ପରି ଲୋଚନ ଯାହାର, ରାଜୀବ ଲୋଚନ। ପୁଣ୍ଡରୀକ ପରି ଅକ୍ଷି ଯାହାର, ପୁଣ୍ଡରୀକାକ୍ଷ। ମୃଗର ନୟନ ପରି ନୟନ ଯେଉଁ ସ୍ତ୍ରୀର, ମୃଗନୟନା। ଘୋଡ଼ାର ମୁହଁ ପରି ମୁହଁ ଯାହାର, ଘୋଡ଼ା ମୁହାଁ। ପେଚାର ମୁହଁ ପରି ମୁହଁ ଯେଉଁ ସ୍ତ୍ରୀର, ପେଚା ମୁହିଁ। ଗଜର ମୁହଁ ପରି ଗମନ ଯେଉଁ ସ୍ତ୍ରୀର, ଗଜ ଗମନା। ସିଂହର କଟି ପରି କଟି ଯେଉଁ ସ୍ତ୍ରୀର, ସିଂହ କଟି। ପିକର ବଚନ ପରି ବଚନ ଯେଉଁ ସ୍ତ୍ରୀର, ପିକ ବଚନା। କୋକିଳର ବଚନ ପରି ବଚନ ଯେଉଁ ସ୍ତ୍ରୀର, କୋକିଳ ବଚନା। ସୂର୍ପ ପରି ନଖ ଯେଉଁ ସ୍ତ୍ରୀର, ସୂର୍ପନଖା। ଚନ୍ଦ୍ରକାନ୍ତି ପରି କାନ୍ତି ଯେଉଁ ସ୍ତ୍ରୀର, ଚନ୍ଦ୍ରକାନ୍ତି। ମୀନର ନୟନ ପରି ନୟନ ଯେଉଁ ସ୍ତ୍ରୀର, ମୀନ ନୟନା। ଚନ୍ଦ୍ର ପରି ଆନନ ଯେଉଁ ସ୍ତ୍ରୀର, ଚନ୍ଦ୍ରାନନ। ଚନ୍ଦ୍ର ପରି ମୁଖ ଯେଉଁ ସ୍ତ୍ରୀର, ଚନ୍ଦ୍ରମୁଖୀ। ପଦ୍ମ ପରି ନୟନ ଯେଉଁ ସ୍ତ୍ରୀର, ପଦ୍ମନୟନା। କୁନ୍ଦ ପରି ଦନ୍ତ ଯେଉଁ ସ୍ତ୍ରୀର, କୁନ୍ଦଦନ୍ତୀ। ବିମ୍ବ ପରି ଅଧର ଯେଉଁ ସ୍ତ୍ରୀର, ବିମ୍ବାଧରା। ମରାଳ ଗମନ ପରି ଗମନ ଯେଉଁ ସ୍ତ୍ରୀର, ମରାଳ ଗମନା। କୁରଙ୍ଗ ନୟନ ପରି ନୟନ ଯେଉଁ ସ୍ତ୍ରୀର, କୁରଙ୍ଗ ନୟନା। ଚାନ୍ଦ ପରି ମୁହଁ ଯେଉଁ ସ୍ତ୍ରୀର, ଚାନ୍ଦ ମୁହିଁ। ମାଗୁର ନିଶ ପରି ନିଶ ଯାହାର, ମାଗୁର ନିଶୁଆ ବା ମାଗୁର ନିଶା। ଚିଲର ଆଖି ପରି ଆଖି ଯାହାର, ଚିଲ ଆଖିଆ। ବଣିର ବେକ ପରି ବେକ ଯାହାର, ବଣି ବେକା। ହାତୀର କାନ ପରି କାନ ଯାହାର, ହାତୀ କାନିଆ। ଓଡ଼ିଆରେ ପିକବଚନୀ, ବିମ୍ବାଧରୀ, ମରାଳ ଗମନୀ, ମୃଗନୟନୀ, କୁରଙ୍ଗ ନୟନୀ ପ୍ରଭୃତି ମଧ୍ୟ ହୁଏ। ବ୍ୟତିହାର ବହୁବ୍ରୀହି ସମାସ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ଏତିକି, ସମାପ୍ତମ।